ଆମ ଦି ଜଣଙ୍କ ଭିତରେ ଦେଖା ଦେଇଥିବା ଭୁଲ ବୁଝାମଣା ସବୁ କିଛି ଦୂରେଇ ଯାଇଛି। ତମେ ମତେ ବୁଝିପାରିଛ, ଆଉ ସେଇଥିପାଇଁ ମୁଁ ପୁଣି ତମ ସାଙ୍ଗରେ ଏ ଘରକୁ ଫେରି ଆସିଲି। ଆଉ ସେଇଟା ବି ମୋ ମା କଥା ନ ଶୁଣି, ତା ମନରେ କଷ୍ଟ ଦେ। ସତରେ ମୁଁ ବହୁତ ବଡ଼ ଭୁଲ କରିଥିଲି ବିଷ୍ଣୁ। ମୋ ମା କଥା ମୁଁ ଶୁଣିଲି, ତା ମନରେ ମୁଁ କଷ୍ଟ ଦେଲି, ଆଉ ଏସବୁ ହେଉଛି ତାରି ରେଜଲ୍ଟ। କିନ୍ତୁ ଏବେ ଆଉ ନୁହଁ, ଆଉ ଗୋଟେ ମିନିଟ୍ ବି ମୁଁ ତମର ଏ ଘରେ ରହିବାକୁ ଚାହୁଁନି।
ରୁହ ପ୍ରିୟା। ପ୍ରିୟା ଯାହା ବି କହୁଛନ୍ତି ସତ କହୁଛନ୍ତି ବିଷ୍ଣୁ। ମାମା ପୁରାପୁରି ଠିକ୍ ଅଛନ୍ତି। ତମ ଆଗରେ ଆଉ ଅନ୍ୟମାନଙ୍କ ଆଗରେ ସବୁ ଭୁଲିଯିବ।
ଯେ ବିଡ଼ିଓ ଟ୍ରେନିଂ ଲେଟର ମିଳିବା ପରଠୁ ସିଏ କେବଳ ନିଜ ବିଷୟରେ ଭାବୁଛନ୍ତି। ଆଉ ଜଣେ ହେଉଛନ୍ତି ସାହିଲ, ଯିଏ ମୋ ମାମାଙ୍କୁ କେବେ ବି ସପୋର୍ଟ କରିନାହାନ୍ତି। ତାହେଲେ ଆମେ ତମ ଦି ଜଣଙ୍କ କଥା କେମିତି ବିଶ୍ୱାସ କରିନେବୁ?
ମୁଁ ତ ଭାବି ପାରୁନି ବିଷ୍ଣୁ, ତମେ ତମ ମାମାଙ୍କୁ ଭଲ ପାଅ ବୋଲି ତାଙ୍କ ସତଟା ତମେ ଦେଖିପାରୁନ? ତାଙ୍କ ଭୁଲ କଥାକୁ ବି ତମେ ଅନ୍ଧ ଭାବରେ କେମିତି ବିଶ୍ୱାସ କରିପାରୁଛ?
ହଁ ବିଷ୍ଣୁ, ତମେ ଯାହା ବି କହୁଛ ସେସବୁ ଭୁଲ। ଆରେ ମାମାଙ୍କ ବିଷୟରେ ଆମେ ମିଛ କ'ଣ ପାଇଁ କହିବୁ?
ସାହିଲ ଭାଇ ଯାହା କହୁଛନ୍ତି ସେଟା ଏକଦମ ଠିକ। ମାମାଙ୍କ ବିଷୟରେ ଆମେ ମିଛ କହିବାର କିଛି ବି କାରଣ ନାହିଁ, କାହିଁକି ନା ସାହିଲ ଭାଇ ହେଉଛନ୍ତି ଏ ଘରର ଜ୍ୱାଇଁ ଆଉ ମୁଁ ଏ ଘରର ବୋହୂ। ମାମା ଆମ ଦି ଜଣଙ୍କର ଶାଶୁମା। ଏବେ ତେଣୁ ନା ସାହିଲ ଭାଇ ମାମାଙ୍କ ଏଗେନ୍ଷ୍ଟରେ କିଛି କହୁଛନ୍ତି ନା ମୁଁ। ଆମେ ଦି ଜଣ କେବଳ ସେଇଟା କହୁଛୁ ଯୋଉଟା ସତ।
ମିଛ, ଏକଦମ ମିଛ।
ମୁଁ ବି ଠିକ୍ ସେଇଆ କହିବି ପ୍ରିୟା। ମାମାଙ୍କ ବିଷୟରେ ତମେମାନେ ଯାହା ସବୁ କହୁଛ, ମୁଁ ସେଟାକୁ କେବେ ବି ବିଶ୍ୱାସ କରିପାରିବିନି।
ନାଇଁ, ଆମେ
Stop it! Just stop it!
Vishnu please, ତମେ ଯାହା କହୁଛ ଟିକେ ଭାବିଚିନ୍ତି କଥାବାର୍ତ୍ତା କର।
ନା, ଏଠି ଏବେ ଯାହା ସବୁ ଚାଲିଛି, କିଛି ଗୋଟେ ନାଟକ କରି ମତେ ଏସବୁକୁ ବନ୍ଦ କରିବାକୁ ହବ।
ପ୍ଲିଜ ଶାନ୍ତ ହୁଅ। ମାମା, ମାମା।
ଏବେ ବନ୍ଦ କରନ୍ତୁ ଏ ନାଟକ। ଆପଣଙ୍କ ସତଟା କ'ଣ ମୁଁ ଆଉ ସାହିଲ ଭାଇ ଜାଣି ସାରିଛୁ। ଏବେ ସିନା ଆମ କଥା କେହି ବି ବିଶ୍ୱାସ କରୁନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଆପଣଙ୍କ ସତଟା ସମସ୍ତେ ଜାଣିବେ।
ପ୍ରିୟା, ମାମାଙ୍କ ଅବସ୍ଥା ତ ଦେଖ। ଏବେ ତ ଚୁପ୍ ହେଇଯାଅ ପ୍ଲିଜ।
ବିଷ୍ଣୁ, ପ୍ରାୟ ସବୁବେଳେ ତମେ ମୋତେ ଦିଟା ଅପସନ୍ ଦେଇଛ ନା, ଆଉ ସେଥିରୁ ଗୋଟେ ଅପସନ୍କୁ ଚୁଜ୍ କରିବାକୁ କହିଛ। ଆଜି ବି ମୁଁ ଠିକ୍ ସେଇଆ ହିଁ କରୁଛି। ତମକୁ ମୁଁ ଦିଟା ଅପସନ୍ ଦଉଛି, ତମକୁ ଆମ ଦି ଜଣଙ୍କ ଭିତରୁ ଜଣକୁ ବାଛିବାକୁ ହବ, ମୁଁ ନହେଲେ ମାମା।
ଏବେ ମୋ ମାମାଙ୍କୁ ମୋର ଆବଶ୍ୟକତା ଅଛି।
ତାହେଲେ ମୋର ଏଠି ଆଉ ରହିବାର କିଛି ବି ମାନେ ନାହିଁ ନା? ଠିକ ଅଛି, ମୁଁ ଆସୁଛି।
ତମେ ଭୁଲ କରୁଛ ବିଷ୍ଣୁ, ତମେ ଭୁଲ କରୁଛ। ପ୍ଲିଜ ବିଷ୍ଣୁ, ତମେ ପ୍ରିୟାଙ୍କୁ ଅଟକାଅ, ତାଙ୍କୁ ଯିବାକୁ ଦିଅନି। ବିଷ୍ଣୁ, ମୁଁ ତମକୁ ହାତ ଯୋଡୁଛି ବିଷ୍ଣୁ, ତମେ ତାଙ୍କୁ ଅଟକାଅ।
ଦି, ତାଙ୍କୁ ଚୁପ୍ ରହିବାକୁ କହ।
ସାହିଲ, ଆସ ମୋ ସହିତ। ଆରେ କହିଲି ନା, ଆସ। ତମେ ସବୁ କ'ଣ କରୁଛ ସାହିଲ, ଆଉ କାହିଁକି? ମୁଁ ମାନୁଛି ମାମାଙ୍କ ସହିତ ତମ ରିଲେସନଟା ଏତେ ଭଲ ନୁହଁ, ଆଉ ମାମା ବି ଅନେକ ସମୟରେ ତମକୁ ଖରାପ ବ୍ୟବହାର ଦେଖେଇଛନ୍ତି। ସେଥିପାଇଁ ତମେ ତାଙ୍କ ନାଁରେ ଏତେ ବଡ଼ ଭୁଲ କଥା କହିବା କ'ଣ ଠିକ୍?
ମୁଁ କିଛି ଭୁଲ କହିନି ଅମୃତା, ଯାହା ସତ ମୁଁ ସେଇ କଥା କହିଛି। ତା ଛଡ଼ା ତମେ ତ ଭଲ ଭାବେ ଜାଣିଛ ମୁଁ ତମକୁ କେବେ ବି ମିଛ କହିପାରିବିନି। ମାମା ସବୁ ଭୁଲି ଯାଇଛନ୍ତି ଆଉ ପଛ କଥା କିଛି ମନେ ପଡୁନି। ଏସବୁ ଆକ୍ଟିଂ, ଗୋଟେ ମିଛ ନାଟକ। ତଳେ ଏଇ ସତ କଥାଟି କହି ପ୍ରିୟା ଆଉ ବିଷ୍ଣୁଙ୍କ ଭିତରେ ହେଇଥିବା ଭୁଲ ବୁଝାମଣାକୁ ମୁଁ ଦୂରେଇ ଦେବାକୁ ଚାହୁଁଥିଲି। ତମକୁ ଆଗରୁ ମୁଁ ସତ କହିଛି ଆଉ ଏବେ ବି ସତ କହୁଛି। ସେଇଟା ବିଶ୍ୱାସ କରିବା ଆଉ ନ କରିବା ତମ ଉପରେ ନିର୍ଭର କରେ। କିନ୍ତୁ ମୁଁ ତମ ରାଣ ଖାଇ କହୁଛି, ମାମାଙ୍କ ଉପରେ ରାଗ ସୁଝିବା ପାଇଁ ସେମିତି ମୁଁ କିଛି ବି ମିଛ କହିନି। ଯୋଉଟା ସତ କେବଳ ସେଇଟା ହିଁ କହିଛି। ବିଶ୍ୱାସ କର, ମୁଁ ତମ ରାଣ ଖାଇ କହୁଛି, ମୁଁ ମିଛ କହୁନି।
ମୁଁ ଜାଣିଛି ସାହିଲ, ତମେ ମୋତେ ମିଛ କୁହନି। ଏବେ କିନ୍ତୁ ମୁଁ ତମ କଥାକୁ ବିଶ୍ୱାସ କରିବି ନା ମାମାଙ୍କୁ ସପୋର୍ଟ କରିବି ସେଇଟା ବୁଝିପାରୁନି। ମୁଁ ଜାଣିପାରୁନି କୋଉଟା ଠିକ୍ ହବ।
ଏବେ ମୋ ମାମାଙ୍କୁ ମୋର ଆବଶ୍ୟକତା ଅଛି।
ବିଷ୍ଣୁ ତାଙ୍କ ମାମାଙ୍କୁ ସପୋର୍ଟ କଲେ, ମୁଁ କିନ୍ତୁ ବିଷ୍ଣୁଙ୍କୁ ସପୋର୍ଟ କରିବାକୁ ଯାଇ ମୋ ମା ବିରୁଦ୍ଧରେ ଗଲି, ଯୋଉଟା ଜମା ବି ଠିକ କଥା ନୁହଁ। ମୁଁ ଆଜି ମୋ ମାର ଅପମାନ କଲି, ତା ମନରେ ଦୁଃଖ ଦେଲି। ଆଜି ମୁଁ ମୋ ଜୀବନର ବହୁତ ବଡ଼ ଭୁଲ କରିଦେଲି, ହଁ, ବହୁତ ବଡ଼ ଭୁଲ।
ମା, କାଇଁ ଏମିତି ହଉଛୁ? ତୁ କାନ୍ଦେନି, ଚୁପ୍ ହେଇଯା। ହଉ, ତୁ ଏଇଠି ଆସି ବସିଲୁ, ବସ ଆରାମସେ। ମା, ପ୍ଲିଜ କାନ୍ଦନି ମା, ଟିକେ ଚୁପ୍ ହେଇଯା।
ପଲ୍ଲବୀ, ମୁଁ ତ ଯାହା କହୁଥିଲି ପ୍ରିୟାର ଭଲ ପାଇଁ କହୁଥିଲି, ଆଉ ଯାହା କହୁଥିଲି ତା ଭଲ ପାଇଁ କହୁଥିଲି।
ସେଇଟା ମୁଁ ଜାଣିଛି ମା। ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ, କ୍ଷମା କରିଦେ ମତେ ମା।
ମା, ପ୍ରିୟା ତା ଭୁଲ ବୁଝି ସାରିଛି, ଏବେ ତ ମାନିଯା। ନିଜ ପିଲା ଉପରେ କଣ କୋଉ ମା କଣ ଏତେ ରାଗେ?
ପ୍ଲିଜ ମା, ପ୍ଲିଜ। ମା, ପ୍ଲିଜ, ପ୍ଲିଜ ମତେ କ୍ଷମା କରିଦେ ମା। ମୋ କଥା ଟିକେ ତ ଶୁଣ ପ୍ଲିଜ ମା, ମତେ କ୍ଷମା କରିଦେ ମା। ମୋର ଭୁଲ ହେଇଯାଇଛି ମା, ପ୍ଲିଜ ମା।
ମା, ପ୍ରିୟା ତା ଭୁଲ ବୁଝି ସାରିଛି, ଏବେ ତ ମାନିଯା। ନିଜ ପିଲା ଉପରେ କଣ କୋଉ ମା କଣ ଏତେ ରାଗେ?
ହଉ ହେଲା, ଉଠ ପ୍ରିୟା। ରାସ୍ତାରେ ଏମିତି ଆଣ୍ଠେଇକି କାନ୍ଦିବାଟା ଜମା ବି ଭଲ ନୁହେଁ।
ନାଇଁ ମା, ନାଇଁ, ତୁ ମତେ କ୍ଷମା ନ କରିବା ଯାଏ ମୁଁ ଉଠିବିନି।
ହଉ ହେଲା, ମୁଁ ତତେ କ୍ଷମା କଲି। ଏବେ ଉଠୁ, ଉଠ ପୁରା କହୁଛି। ଦେଖ ପ୍ରିୟା, ବିଷ୍ଣୁଙ୍କ କଥା ନେଇ ମୁଁ ତୋ ଉପରେ ରାଗିନି, କାହିଁକି ନା ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ସେଇଟା ମୁଁ ଜାଣିଛି। ଏବେ ତୋ ମନର ଅବସ୍ଥା କଣ, ତୁ କଣ ଭାବୁଛୁ ସେ କଥା ମୁଁ ବୁଝିପାରୁଛି। ମାରେ, ମୁଁ ତତେ ଏତିକି ବୁଝେଇବାକୁ ଚାହେଁ, ଯୋଉମାନେ ସମ୍ପର୍କର ମୂଲ୍ୟ ବୁଝନ୍ତିନି, ସମ୍ପର୍କକୁ ସମ୍ମାନ ଦିଅନ୍ତିନି, ସେମାନଙ୍କ ସହିତ ସମ୍ପର୍କ ରଖିବା କିଛି ଦରକାର ନାହିଁ। ଯୋଉ ଘର ଲୋକ ତତେ ବାରମ୍ବାର ଧିକ୍କାର କରି କଥା କହିଛନ୍ତି, ସେ ଘରେ ତୁ ଗୋଟେ ମୁହୂର୍ତ୍ତ ବି ରହିବା ଠିକ ନୁହେଁ।
କିନ୍ତୁ ମା, ତୁ ହିଁ ତ ମତେ ଶିଖେଇଛୁ ନା, ସମ୍ପର୍କକୁ କିଏ ହଠାତ୍ ତୁଟେଇ ଦିଏନି। ଯୋଉ ଆପଣାର ଲୋକ ଭୁଲ ବାଟରେ ଚାଲୁଥାନ୍ତି, ତାଙ୍କୁ ଠିକ ବାଟକୁ ଆଣିବା ଉଚିତ। ଆଉ ବିଷ୍ଣୁ ଏବେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଭୁଲ ବାଟରେ ଚାଲୁଛନ୍ତି। ମୁଁ ତାଙ୍କ ସ୍ତ୍ରୀ ହିସାବରେ ମୋ ସ୍ୱାମୀଙ୍କୁ ଭୁଲ ବାଟରୁ ଠିକ ବାଟକୁ ଆଣିବାଟା କଣ ମୋ କର୍ତ୍ତବ୍ୟ ନୁହଁ? ତୋ ନୀରବତା ମତେ ମୋ ପ୍ରଶ୍ନର ଉତ୍ତର ଦେଇଦେଲା।
ଦେଖ ମା, ତୁ ତ ସ୍ତ୍ରୀ ଧର୍ମ ପାଳନ କରୁଛୁ, କର। ମୁଁ ତମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆସିବିନି। ଆରେ ମା, ମୁଁ ତୋ ମା ହିସାବରେ ତୋତେ ଏତିକି କହିବି, ତୁ ତୋ ସ୍ୱପ୍ନକୁ ପୁରା କର। ତୋଠୁ ତୋ ସ୍ୱପ୍ନକୁ କେବେ ବି ଦୂରେଇ ଦବୁନି।
ତୁ ଚିନ୍ତା କରନି ମା, ମୁଁ ତତେ ଆଜି କଥା ଦଉଛି, ପିଲାଟି ଦିନରୁ ତୁ ଯୋଉ ମତେ ବିଡିଓ କରିବାକୁ ସ୍ୱପ୍ନ ଦେଖିଛୁ, ଯୋଉ ସ୍ୱପ୍ନ ମୋ ମନରେ ସବୁଠୁ ବଡ଼ ସ୍ୱପ୍ନ ହେଇ ରହିଛି, ମୁଁ ସେ ସ୍ୱପ୍ନକୁ ନିଶ୍ଚୟ ପୁରା କରିବି ମା, ନିଶ୍ଚୟ। ମୁଁ ନିଶ୍ଚୟ ବିଡିଓ ଟ୍ରେନିଂ ପାଇଁ ଯିବି। ଯେପର୍ଯ୍ୟନ୍ତ ଟ୍ରେନିଂ ପାଇଁ କିଛି ଇନଫର୍ମେସନ ନ ଆସିଛି, ମୁଁ ବିଷ୍ଣୁଙ୍କ ସାମ୍ନାକୁ ତାଙ୍କ ମାମାଙ୍କ ସତଟା ଆଣିବା ପାଇଁ ଚେଷ୍ଟା କରିବି।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ବାବା ସାଗର, ଉଠିଲୁ, ନେ ମୁଁ ତୋ ପାଇଁ ଖାଇବା ଆଣିଛି, ନେଲୁ, ନେ ଖାଇଦେ। ଆରେ କ'ଣ ହେଇଛି, ମୁହଁ ବୁଲେଇ ଦଉଛୁ କାହିଁକି? ଖାଇଦେ। କ'ଣ ହେଇଛି ସାଗର, ମୋ ଉପରେ ରାଗିଛୁ? କ'ଣ ହେଇଛି, କାହିଁକି ରାଗିଛୁ କହିଲୁ? କହ। ମୁଁ ସେ ପଲ୍ଲବୀକୁ ମୋ ଘରୁ ବାହାର କରିଦେଇଛି। ମୁଁ କ'ଣ କଲି?
ସତ ସତ ମୁଁ।
କ'ଣ କହିବାକୁ ଚାହୁଁଛୁ ତୁ? ମୋ ବିଷୟରେ କିଛି ସତ ଜାଣିଛୁ କି? ସତ? ହଁ, ମୁଁ ପଲ୍ଲବୀ ବିଷୟରେ ଯୋଉ ଫୋନରେ କଥା ହଉଥିଲି, ସାଗର ଆଉ ସେ କଥା ସବୁ ଶୁଣିଦେଇନି ତ?
ମାମା, ମାମା ପ୍ଲିଜ ଶାନ୍ତ ହୁଅ, ପ୍ଲିଜ।
ମୋତେ କିଛି ନା କିଛି କରି ବିଷ୍ଣୁର ବିଶ୍ୱାସକୁ ଜିତିବା ପାଇଁ ହେବ। ଏମିତି କିଛି କରିବାକୁ ହେବ ଯେଉଁଥିରେ ଆଗରୁ ଯେମିତି ବିଷ୍ଣୁ ମୋତେ ଆଖି ବୁଜିକି ମୋ କଥାକୁ ବିଶ୍ୱାସ କରୁଥିଲା, ଏବେ ବି ଠିକ୍ ସେମିତି ହିଁ କରିବ।
ମାମା, ମାମା, ଶାନ୍ତ ହୁଅ। ନିଅ, ଟିକେ ପାଣି ପିଇଦେଲ, ପାଣି ପିଇଦିଅ। ହଁ, ସାବାସ। ଏବେ ଶାନ୍ତ ହେଇଯାଅ। ସବୁ ଠିକ ହେଇଯାଇଛି। ଏବେ ସବୁ ଖରାପ ଲୋକ ଆମ ଘରୁ ଚାଲି ଯାଇଛନ୍ତି। ପ୍ଲିଜ ଶାନ୍ତ ହେଇଯାଅ। ଦି ଗ୍ଲାସଟା ରଖିଦେଲୁ।
ଲାଗୁଛି ସାହିଲ ଅମୃତାକୁ ସତ କହି ବୁଝେଇ ଦେଇଛି, ଆଉ ଅମୃତା ବି ସାହିଲ କଥାକୁ ବିଶ୍ୱାସ କରିଛି। ଏବେ ଅମୃତା ବିଷ୍ଣୁକୁ ମୋ ବିରୁଦ୍ଧରେ କିଛି କହିବା ଆଗରୁ ମୋତେ ଏମିତି କିଛି କରିବାକୁ ହେବ ଯେଉଁଥିରେ ଅମୃତା ଆଉ ବିଷ୍ଣୁ ମୋ କଥାକୁ ବିଶ୍ୱାସ କରିବେ ଆଉ ସାହିଲ ମିଛ କହିଛି ବୋଲି ଭାବିବେ। କିନ୍ତୁ କ'ଣ କରିବି ସେମିତି?
ମାମା, କ'ଣ ହେଲା? ଠିଆ ହେଇଗଲ? ଆରେ ମା, ମା, କ'ଣ କରୁଛ ତ କୁହ।
ମାମା, ତମେ ଏ ବ୍ୟାଗରେ ଲୁଗାପଟା କ'ଣ ପାଇଁ ଭର୍ତ୍ତି କରୁଛ?
ମାମା, ଇଏ କ'ଣ କରୁଛ କହିବ ଟିକେ?
ମାମା,
ମାମା, କହିବ କ'ଣ ହେଇଛି? କ'ଣ କରୁଛ ତମେ?
ମୁଁ ଏ ଘରୁ ଚାଲିଯିବି। ଘରୁ ତ ସେଇ ଲୋକମାନେ ଚାଲିଯାଆନ୍ତି ନା ଯାହାକୁ କେହି ପସନ୍ଦ କରନ୍ତିନି। ଯେମିତି ଭାଇ ସେ ନେତ୍ରା ଦିଦିଙ୍କୁ ପସନ୍ଦ କରୁନଥିଲା ଆଉ ତାଙ୍କୁ ଏ ଘରୁ ବାହାର କରିଦେଲା। ମୁଁ ସେ ଖରାପ ଦିଦିଙ୍କୁ ପସନ୍ଦ କରୁନଥିଲି, ସେଥିପାଇଁ ସେ ଆଜି ଘରକୁ ଚାଲିଗଲେ। ମତେ ଏଠି କେହି ପସନ୍ଦ କରୁନାହାନ୍ତି କି ମୁଁ ଏ ଘରେ ରହିବିନି, ମୁଁ ପଳେଇବି।
ମାମା, କିନ୍ତୁ ତମକୁ କିଏ ପସନ୍ଦ କରୁନି?
ହଁ ମାମା, ଆମମାନେ ସମସ୍ତେ ତମକୁ ବହୁତ ପସନ୍ଦ କରୁ, ଆଉ ଏ ଘରେ ଏମିତି କେହି ବି ନାହାନ୍ତି ଯିଏ ତମକୁ ପସନ୍ଦ କରନ୍ତିନି।
ଅଛନ୍ତି ଏ ଘରେ ସାହିଲ ଭାଇ ମତେ ପସନ୍ଦ କରନ୍ତିନି, ଆଉ ସେଇଥିପାଇଁ ତଳେ ସମସ୍ତଙ୍କ ଆଗରେ ସେ ମତେ ଗାଳି ଦଉଥିଲେ। ଆଉ ତମେମାନେ ଘରକୁ ଆସିବା ଆଗରୁ ମତେ ସେ ବହୁତ ହଇରାଣ କରୁଥିଲେ। ମୁଁ ତାଙ୍କୁ ଖାଇବାକୁ ମାଗିଲି ଆଉ ସେ ମତେ ମନା କରିଦେଲେ।
ନାଇଁ ନାଇଁ ମାମା, ତମେ ଭୁଲ ଭାବୁଛ, ସେମିତି କିଛି ବି ନୁହଁ। ସେ ତ ଖାଲି ଟିକେ ତମ ସହିତ ମଜା କରୁଥିଲେ, ନହେଲେ ଆମ ଭଳି ସିଏ ବି ତମକୁ ବହୁତ ଭଲ ପାଆନ୍ତି। ଆଉ ତା ଛଡ଼ା ତମେ ତ ତାଙ୍କ ପାଖରେ ରହିବନି ନା, ମୋ ପାଖରେ ରହିବ। ଆଉ ତମେ ଜାଣିଛ ନା ମୁଁ ତମକୁ କେତେ ଭଲ ପାଏ। ଦି, ଶୁଣିଲୁ ତ ମାମା କ'ଣ କହିଲେ? ସୋ ପ୍ଲିଜ ଆଜିଠୁ ଯେମିତି ସାହିଲ ଭାଇ ମାମାଙ୍କଠୁ ଦୂରେଇ ରହିବ।
ଠିକ ଅଛି ବିଷ୍ଣୁ।
ମୁଁ ସବୁ ବୁଝିଛି ଆଉ ସବୁ ରେଡ଼ି ବି କରିଦେଇଛି। ତମେ ଜମା ବି ଚିନ୍ତା କରନି। ତମେ ଖାଲି ମୋ ଉପରେ ଭରସା ରଖ। ମୁଁ ଯେତିକି ପାରିବି ତମକୁ ନିଶ୍ଚିତ ସାହାଯ୍ୟ କରିବି।
ସାହିଲ, କାହା ସହିତ କଥା ହଉଛ?
ହଁ, ତମେ ଟିକେ ରଖ, ମୁଁ ତମକୁ ପରେ କଲ୍ କରୁଛି। ହଁ, ନାଇଁ ମାନେ ମାମା କଲ୍ କରିଥିଲେ।
ନିଅ, ମାମା କଲ୍ କରିଥିଲେ, କ'ଣ କହୁଥିଲେ?
ସାଗରର କଣ୍ଡିସନ୍ ଟିକେ ଭଲ ନାହିଁ ତ, ସେଇ ଟପିକ୍ସରେ କଥା ହେଉଥିଲେ।
ଓହୋ, ତାହେଲେ ତମେ କ'ଣ ସେଠିକି ଯିବ?
ହଁ, ଯିବାକୁ ତ ହବ, କିନ୍ତୁ ସେଠିକି ନୁହେଁ, ମାର୍କେଟକୁ। କାହିଁକି ନା ତମ ପାଇଁ ବହୁତ ସାରା ସପିଂ କରିବାର ଅଛି।
ମାର୍କେଟକୁ? ତମେ କ'ଣ କହୁଛ ସାହିଲ, ଏଇ ସମୟରେ ପୁଣି ମାର୍କେଟ?
ହଁ, ଦିନ ସାରା ତମେ ଘର କାମରେ ବିଜି ରହୁଛ, ଆଉ କାମ ସରିଲା ବେଳକୁ ଦିନ ସରିଯାଉଛି। ଆମର ଲାଇଫ୍ ବୋଲି କିଛି ଅଛି ନା ନାହିଁ? ତା ଛଡ଼ା ମୋ ୱାଇଫ୍ ବି ତ ମୋତେ କିଛି ଟାଇମ୍ ଦେବା ଉଚିତ ନା। ସୋ ପ୍ଲିଜ୍ ଚାଲ ନା ଆଜି ମାର୍କେଟ ଯିବା।
ପ୍ରିୟା, ତୁ ଚାହୁଁଛୁ ଭବାନୀ ଦେବୀଙ୍କ ସତଟା ବିଷ୍ଣୁ ମାନି ନିଅନ୍ତୁ, ଆଉ ସେଇଥିପାଇଁ ତୁ ତାଙ୍କୁ ବୁଝେଇବାକୁ କହୁଛୁ। କିନ୍ତୁ ସିଏ ତ ତୋ ଉପରେ ରାଗିଛନ୍ତି, କେମିତି ତାଙ୍କୁ ବୁଝେଇବୁ? ତୋ କହିବା ଅନୁସାରେ ତାଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି, ତାଙ୍କ ମାଆର ସ୍ନେହର ଅନ୍ଧପୁଟୁଳି, ଆଉ ଯୋଉଥିପାଇଁ ସେ ସତଟାକୁ ଦେଖିପାରୁନାହାନ୍ତି। ତୁ ତାଙ୍କ ଆଖିରୁ ସେ ଅନ୍ଧପୁଟୁଳିକି ଖୋଲିବୁ କେମିତି? ତୁ କ'ଣ ଏମିତି କହିବୁ ଯୋଉଥିରେ ସେ ତୋ କଥାକୁ ବିଶ୍ୱାସ କରିବେ?
ସେଇଟା ତ ମୁଁ ବି ଜାଣିନି ମା, ସେଇଥିପାଇଁ ଭାବୁଛି ମୁଁ କ'ଣ କରିବି। ମୋତେ ଏବେ ଏମିତି କିଛି ଗୋଟେ କରିବାକୁ ହବ ଯୋଉଥିରେ ମାମା ଯେଉଁ ଛୋଟ ପିଲାଙ୍କ ଭଳି ଆକ୍ଟିଂ କରୁଛନ୍ତି ସେସବୁ ଭୁଲିଯିବେ, ଆଉ ତାପରେ ଆପେ ଆପେ ସମସ୍ତଙ୍କ ସାମ୍ନାକୁ ତାଙ୍କ ସତଟା ଆସିଯିବ।
ପଲ୍ଲବୀ, କ'ଣ ହେଲା ତୋର ମା? ଚାଲ। ପ୍ରିୟା, ତୁ ଟିକେ ପାଣି ଆଣିଲୁ ପଲ୍ଲବୀ ପାଇଁ। ନେ ପଲ୍ଲବୀ, ପାଣି ଟିକେ ପିଇଦେଲୁ। ଧୀରେ ଧୀରେ। ଶୋଇଲୁ, ଶୋ।
ମୁଁ ଠିକ ଅଛି, ଛାଡ଼।
ନାଇଁ ପଲ୍ଲବୀ, ନାଇଁ, ତୁ ଏବେ ଉଠି ପଡ଼ନା। ଟିକେ ଭଲ ଲାଗିଲା ବୋଲି ସାଙ୍ଗେ ସାଙ୍ଗେ ଉଠି ପଡ଼ୁଛୁ। ଆରେ ମା, ତୋର ଏବେ ଆରାମ କରିବା ସମୟ, କିନ୍ତୁ ତୁ କ'ଣ ମୋ କଥା ଶୁଣୁଛୁ? ଟିକେ ଭଲ ଲାଗିଲା ମାନେ ଏପଟ ସେପଟ ହଉଛୁ।
ମା, ମୋ ମନକୁ ଗୋଟେ ବଢ଼ିଆ ଆଇଡ଼ିଆଟା ଆସିଗଲା।
କ'ଣ?
Thank you ମା, thank you so much. କିଛି ନ କହିବି ତୋ ଅଜାଣତରେ ତୁ ଆଜି ଯେଉଁ ମୋତେ ଆଇଡ଼ିଆ ଦେଲୁ ସେଥିପାଇଁ thank you.
କିନ୍ତୁ କ'ଣ ପ୍ରିୟା, ତୁ କ'ଣ ଭାବୁଛୁ ସେଇଟା ତ କହ।
ଯେମିତି ହେଲେ ବି ଏ ପ୍ଲାନ୍କୁ ମୋତେ ସକ୍ସେସଫୁଲ୍ କରିବାକୁ ହେବ।